ଛାତ ଉପରେ ପେନ୍ଥା ପେନ୍ଥା ଚମକୁଥିବା ସବୁଜ ବାଇଗଣ, ଏଣେ ପଲିଥିନ୍ ଜରିରେ ବଡ଼ ବଡ଼ ବନ୍ଧାକୋବି, ଏପଟେ ବିଲାତି ବାଇଗଣ ଗୁଡ଼ାକ ପେନ୍ଥା ହୋଇ ତଳକୁ ଲାଗିଛି ଓ ସଜନା ଛୁଇଁ ଡାଳ ଭାଙ୍ଗୁଛି। ଟିକେ ଏପାଖକୁ ଦେଖନ୍ତୁ, ନାନା ଜାତି ଫୁଲରେ କେଡ଼େ ମନୋହର ଦିଶୁଛି। ସେବତୀ ଓ ଡାଲିଆ ଫୁଲ ତ ମନ କିଣି ନେଉଛି। ଗୋଲାପ, ମନ୍ଦାର, ଚମ୍ପା ଓ ରଜନୀଗନ୍ଧା ଭଳି ଅନେକ ଫୁଲର ସମାହାର ଗୋଟିଏ ଜାଗାରେ, ସେ ପୁଣି ଉପରେ। ଆପଣ ଭାବୁଥିବେ କେଉଁଠି ଓ କିଏ ସେ ବ୍ୟକ୍ତି? ଏ ହେଉଛନ୍ତି ରୁଦ୍ରପ୍ରସାଦ ମହାପାତ୍ର। ଘର ଢେଙ୍କାନାଳ ଜିଲ୍ଲା ଭୋଜଦେଇପୁର ଶାସନ। 1963 ମସିହା ଜୁଲାଇ 9 ତାରିଖରେ ଜନ୍ମ ହୋଇ ସମାଜସେବା ଓ ପରୋପକାରରେ ନିଜକୁ ନିୟୋଜିତ କରିଥିଲେ। ପିଲାଟି ଦିନରୁ ବୃକ୍ଷ ପ୍ରତି ଥିଲା ରୁଦ୍ରପ୍ରସାଦଙ୍କ ଅନେକ ଦୁର୍ବଳତା। 1983 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦିଅନ୍ତି ରୁଦ୍ରପ୍ରସାଦ ଏବଂ 2003ରେ ଅବସର ନେଇ ଫେରି ଆସନ୍ତି ଜନ୍ମମାଟିକୁ। ବାୟୁସେନାର ଶୃଙ୍ଖଳା ଓ ଅନୁଶାସନରେ ବଢ଼ି ନିଜ ଅଞ୍ଚଳ ଓ ଜନ୍ମମାଟି ପାଇଁ କିଛି କରିବାର ସ୍ୱପ୍ନ ଦେଖନ୍ତି ରୁଦ୍ର ଓ ଏହା ସଫଳ ହୁଏ। ଅବସର ପରେ ନିଜ ପରିବାର ସହିତ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି। ପତ୍ନୀ ସଂଯୁକ୍ତା ମହାପାତ୍ର ଓ ପୁତ୍ର ଦେବାଶିଷ ମହାପାତ୍ରଙ୍କ ସହିତ ନିଜ ବାସଭବନରେ ସମୟ କାଟୁଛନ୍ତି। ଅବସର ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି ରୁଦ୍ରପ୍ରସାଦ। ସକାଳ ଓ ସନ୍ଧ୍ୟା ସମୟରେ ଉଭୟ ଦମ୍ପତି 2250 ସ୍କୋୟାର ଫୁଟ ଛାତ ଉପରେ ଲଗାଇଛନ୍ତି ଭଳିକି ଭଳି ଫୁଲ ଓ ପନିପରିବା। ତେବେ ଏଭଳି ଛାତ ଉପରେ ପନିପରିବା ଚାଷ କରି ଏବେ ଚର୍ଚ୍ଚାରେ ରୁଦ୍ରପ୍ରସାଦ ମହାପାତ୍ର।
ତେବେ ତାଙ୍କର ଏଭଳି କାର୍ଯ୍ୟ ଅନ୍ୟମାନଙ୍କୁ ଅନେକ ପ୍ରେରଣା ଦେବ ବୋଲି ଆଶା ଓ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ରୁଦ୍ରପ୍ରସାଦ ମହାପାତ୍ର, ଭୂତପୂର୍ବ ବାୟୁ ସୈନିକ ଆଉ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ। ଛାତ ଉପରଟା ତ ଭାବିଲି ପରେ, ମୁଁ ଯେବେଠୁ ଭୁବନେଶ୍ୱର ଆସିଛି ସେବେଠୁ ମୋର ରେଣ୍ଟରେ ଘରେ ମଧ୍ୟ ସେ ପ୍ରକାର କିଛି କିଛି କାମ ହେଉଥିଲା ଡରି ଡରିକିରି। କିନ୍ତୁ ନିଜ ଘର କଲା ପରେ ଛାତ ଉପରେ କରିବାର ଉଦ୍ଦେଶ୍ୟ ହେଉଛି ସବୁଠୁ ସେଫ୍ଟି ସିକ୍ୟୁରିଟି, କେହି ଚୋରି କରିବେନି, କେହି କିଛି ନେବେନି। ତାପରେ ନିଜ ଓନ୍ ଷ୍ଟାଇଲରେ ଓନ୍ ଟାଇମ୍ରେ ସେଠି ମୁଁ କିଛି କରିପାରେ। ଆଉ ଦ୍ୱିତୀୟ କଥା, ଛାତ ଉପରେଟା ଗୋଟେ ରୁଫ୍ ଟପ୍ ଗାର୍ଡ଼େନ୍ ବୋଲି ଗୋଟେ ଟପିକ୍ ସଦାବେଳେ ଚାଲୁଥିଲା ଏବଂ ମୁଁ ମଧ୍ୟ ଭିଡ଼ିଓରେ କେତେଟା ଜାଗାରେ ଦେଖିଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, ମୋର ଯାହା କୁହନ୍ତି ମୋର ଚିନ୍ତାଧାରା ସହିତ ମିଶିଲା। ତେଣୁକରି ମୁଁ କହିଲି ନାଇଁ, ମୋ ଘରେ ମୋ ନିଜ ଛାତ, ତେଣୁ କିଛି ଏଥିରେ କମ୍ପ୍ଲେନ୍ ହେବାର ନାହିଁ, ମୁଁ କିଛି ଷ୍ଟାର୍ଟ କରେ। ଷ୍ଟାର୍ଟ କରିବା ସାଥିରେ ମୋର ସହଧର୍ମିଣୀ ସ୍ପେଶାଲି ସେଇ ଲାଇନ୍ରେ ତାଙ୍କର ବହୁତ ଆଗ୍ରହ, ତେଣୁ ଆମେ ଦୁଇ ଜଣ ଯାକ ସେଥିରେ ମାତିଗଲୁ। ଆଉ specially nature related, environment related, ତେଣୁ ଆଗ୍ରହ ଆଉ ଟିକେ ଅଧିକା। ବର୍ତ୍ତମାନ ପାଇଁ ଆମର ଛାତ ଉପରେ ଆମେ ଦୁଇ ପ୍ରକାର, ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ ପର୍ପସ୍, ସେଟା ହେଉଛି ଫୁଲ ଗଛ ଗୁଡ଼ିଏ, ଆଉ ଦ୍ୱିତୀୟ ହେଲା ଆମର ଭେଜିଟେବୁଲ୍ ଗାର୍ଡ଼େନ୍। ପ୍ରଥମେ ଭେଜିଟେବୁଲ୍ ଗାର୍ଡ଼େନ୍ କହିଲେ ଆମର ଷ୍ଟାର୍ଟ ହେଉଛି ବାଇଗଣ, କୁନ୍ଦୁରୁ, ଭେଣ୍ଡି, ଲଙ୍କା, ଫୁଲକୋବି, ବନ୍ଧାକୋବି, କାକୁଡ଼ି, କଲରା, କଖାରୁ ଆଉ ବିନ୍ସ, ଝୁଡ଼ଙ୍ଗ, ପୋଇ, ଆଉ ଏକରେ ଯଦି ଆମେ ପୋଦିନାଟାକୁ ନେଇପାରିବା, ଶାଗକୁ ନେଇପାରିବା, ସାଥିରେ ନେଇପାରିବା। ଏତିକି ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମେ ତା ଉପରେ ଯାହା ଯେମିତି କରୁଛୁ। ପରିବାପତ୍ର କିଣୁନୁ ବୋଲି ନୁହଁ, କିନ୍ତୁ ପରିବାପତ୍ର ବହୁତ ହେଉଛି, ସ୍ପେଶାଲି ବାଇଗଣ ଯେମିତି, ଏବଂ ବାଇଗଣକୁ ବାଣ୍ଟିବାକୁ ପଡ଼ୁଛି। ଆଉ ସାଥିରେ ଗୋଟେ ସଜନା ଗଛ, ତେଣୁକରି ଆମର ବଢ଼ିଆ କାମ ଚାଲୁଛି। ଆଉ ଫୁଲ ଉପରେ ମିସେସ୍ଙ୍କର ବେଶୀ ଆଗ୍ରହ, ଯେଉଁଟାକି ସେ ଛୁଆଦିନ ତାଙ୍କ ଘରେ ମଧ୍ୟ ସେ ପ୍ରକାର କରୁଥିଲେ। ଏଠି ଭେରାଇଟି ଫୁଲ ଆମେ ଚେଷ୍ଟା କରୁ ଯେଉଁ ଫୁଲଟା ବେଶୀ ସମୟ ରହିବ ଏବଂ ବାସ୍ନା ଥିବା ଦରକାର ଏବଂ ଲୁକ୍ ଭଲ ଥିବା ଦରକାର। କାହିଁକିନା ମୁଁ ଆଉ ମିସେସ୍ ହୁଅନ୍ତୁ, ଆମେ ସକାଳ ସନ୍ଧ୍ୟାରେ ସେଠି ଅଧଘଣ୍ଟେ ଘଣ୍ଟେ ତାଙ୍କ ସାଥିରେ କଥା ହେବାକୁ ବହୁତ ଭଲ ପାଉ। ତ ମୁଁ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ଛାତ ଉପରେ ମୁଁ ଉଠେ 5:30, 5:30 ପରେ ଫ୍ରେଶ୍ ହେଇକିନା ମୁଁ ଛାତ ଉପରେ ଘଣ୍ଟାଟେ ଆଟଲିଷ୍ଟ ସମୟ ଦିଏ 7ଟା ପର୍ଯ୍ୟନ୍ତ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଦିନ ଯାକ ପୁରା ଫ୍ରେଶ୍ ରହେ ମୁଁ କେବଳ ସେଇ ଗଛମାନଙ୍କ ସାଥିରେ ଦୁଇ ପଦ କଥା ହେଲେ।
ତ ଫୁଲରେ କ'ଣ କ'ଣ ଅଛି?
ଫୁଲର ନାଁ ଉପରେ ଯଦି କହିବେ, ଆପଣଙ୍କର ତ ପ୍ରେଜେଣ୍ଟଲି ଅଛି ସବୁଠୁ ବେଷ୍ଟ ହେଉଛି ସେବତୀ, ଅଲ୍ ସିଜନ୍ ଗୋଲାପ, ଚମ୍ପା, ଆଉ ଗୋଟେ ବଜରଙ୍ଗୀ ଭାଇଜାନ, ଆପଣଙ୍କ ଭାଷାରେ ଯେମିତି କହୁଛନ୍ତି ବଜରଙ୍ଗୀ କଲର୍ର ଗୋଟେ ବଢ଼ିଆ ଫୁଲ ସଦାବେଳେ। ଆଉ ମନ୍ଦାର ଅଲ୍ ଟୁଗେଦର ଆମର ତଳେ ଆଉ ଉପରେ ଯଦି ଦେଖିବେ ମୋର୍ ଦାନ୍ 12 ଭେରାଇଟିଜ୍, 12ଟା ପ୍ରକାରରୁ ଅଧିକା ଥିବ ମନ୍ଦାର। ଆଉ ଚମ୍ପା ମଧ୍ୟ ସେଇଭଳିଆ। ଆଉ ସିଜନାଲ୍ ଯେଉଁଟା ହେଉଛି କୁନ୍ଦ ଗଛ କୁହନ୍ତୁ କିମ୍ବା ପିଟୁନିଆ, ଅଲଗା ଭେରାଇଟି ସବୁ ଯେଉଁ ଅଛି, ସେ ଭେରାଇଟି ଅଧିକାଂଶ କ'ଣ ଆମ ଭଲ ଲାଗିଛି ଆମେ ଜାଣିନୁ ତା ନାଁ, କିନ୍ତୁ ତ ଆମ ଯେଉଁଟା ଭଲ ଲାଗିଲା ଯେକୌଣସି ଗଛ ମୁଁ ଯେଉଁଠି ଗଲି, ଆଉ ଟେବୁଲ୍ ଗୋଲାପ ଭେରାଇଟିଜ୍, ଆଉ ସବୁ ସିଜନାଲ୍ ଯେଉଁଟାକି।
ଢେଙ୍କାନାଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଢେଙ୍କାନାଳବାସୀଙ୍କୁ କେବଳ ଏହା କହିବି ଯେ ଭାଇ, ଆମେ ବର୍ତ୍ତମାନ ଯାହା ଯେଉଁ ପରିସ୍ଥିତିରେ ଆମର ୱାର୍ଲଡ଼ ଯାଉଛି, ଆମର ଏନଭାରମେଣ୍ଟକୁ ଯଦି ଆମେ ସଚେତନ ନ ହେବା ତାହେଲେ ଆମକୁ ଭବିଷ୍ୟତରେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବା। ତେଣୁ ଆଟଲିଷ୍ଟ ଯେତିକି ପାରିବା ଆମେ ଛୋଟ ରାମାୟଣ ସେତୁବନ୍ଧର ଗୁଣ୍ଡୁଚି ମୂଷା ଭଳିଆ ଆମେ ଯେତିକି ପାରିବା, ଆମର ଯେତିକି ହେଉଛି ଆଟଲିଷ୍ଟ ଗୋଟିଏ କୁଣ୍ଡ ହେଉ ପଛେ, କିଛି ନହେଲେ ଆମେ ସେଥିରେ ଧନିଆ ଦୁଇଟା ପକାଇ ପାରିବା। ତ କିଛି ନା କିଛି ଆରମ୍ଭ କରିବା ଉଚିତ। ଆମ ନିଜ ବହୁତ ସ୍ୱାସ୍ଥ୍ୟ ଲାଗି ବହୁତ ଭଲ ରହିବ, ନିଜ ମାନସିକ ଶାନ୍ତି ମଧ୍ୟ ସେଥିରେ ମିଳିବ। ତ ଆଟଲିଷ୍ଟ ଏନଭାରମେଣ୍ଟ ପ୍ରତି କିଛି ଆପଣଙ୍କ ଦାୟିତ୍ୱ ନିହାତି ରହିବା ଉଚିତ।